ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ରୁହନ୍ତୁ ଆଗକୁ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳର ଟିଫିନରେ ଚାଉମିନ୍ ବନେଇବି, ତ ସେଇଥିପାଇଁ ସବୁ ରେଡ଼ି କରିଦେଇଛି। ଏପଟେ କରେଇ ବସେଇଛି, ତେଲ ବି ଦେଇସାରିଲିଣି, ଗରମ ହେଇଗଲାଣି ତେଲ। ଅଦା ରସୁଣ ଛେଚା, କଞ୍ଚା ଲଙ୍କା ପକେଇଦେଲି। ପିଆଜ ଭାଜି ହେଲା ପରେ ଅଦା ରସୁଣ ଛେଚିକି ରଖିଥିଲି ଯେଉଁ ଅଦା ରସୁଣ ଛେଚାକୁ ଆଉ କଞ୍ଚା ଲଙ୍କା ଟିକେ ପକେଇଦେଲି। ତାପରେ ଭାଜି ହେଇଗଲାଣି, ପରିବା ଏଥର ପକେଇଦେବି। ମଟର, ଲୁଣ ପକେଇଦେଲି। ଟିକେ ସମୟ ଗୋଳେଇ ଗୋଳେଇ ଭାଜିଦେଲି। ପରିବା ସିଝିଗଲା ପରେ ତାପରେ ଚାଉମିନ୍ ପଡ଼ିବ।
ପରିବା ତ ସିଝି ଆସିଲାଣି, ଏଥର ଟମାଟୋ ସସ୍ ଟିକେ ପକେଇଦେବି। ଅଳ୍ପ ଦେଇଛି ସୋୟା ସସ୍, ଟମାଟୋର ପାଣି ସବୁ ବାହାରୁଛି। ଟମାଟୋ ସସ୍ ବି ଟିକେ ଦେଇଦେଇଛି। ପାଣି ଅଛି। ପରିବା ଭାଜି ହେଇଗଲା, ଏଥର ଚାଉମିନ୍ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ବସେଇ ଦେଇଛି ଆଉ ଏଠି ଚଣା ତରକାରୀ ଅଛି, ଡାଲି ବସେଇ ଦେଇଛି ଏଠି। ଆଜି ରୋଷେଇରେ ଡାଲି, ଭାତ ଆଉ ପରିବା ଚିପ୍ସ କରିବି। ତ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଦେଖନ୍ତୁ ସାଙ୍ଗମାନେ, ଏଠି ପରିବା ଚିପ୍ସ ପାଇଁ ସବୁ ଗୋଳାଗୋଳି କରିଦେଉଛି। ବିନ୍ସ, ଆଳୁ, ଫୁଲକୋବି ଆଉ କଞ୍ଚା କଦଳୀ। ସେଇଥିରେ ସବୁ ବେସନ, ଚାଉଳ ଗୁଣ୍ଡ, ରାଶି, କସ୍ତୁରୀ ମେଥି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ତାକୁ ଗୋଳାଗୋଳି କରି ରଖିଦେବି। ଭାତ ଡାଲି ହେଇଗଲାଣି, ଡାଲି ଫୁଟେଇନି, ଫୁଟେଇ ଦେଲା ପରେ ଆକୁ ଛାଣିବି।
କରେଇଟାରେ ଗୋଟେ ଗୋଳଉଛି, ଯେଉଁଟାକି ସୁବିଧା ଲାଗିବ ଗୋଳେଇବା ପାଇଁ ବୋଲି ସାଇଜ୍ରେ। ସେଥିପାଇଁ ଗୋଟେ କରେଇଟାରେ ମୁଁ ଗୋଳା ଗୋଳି କରିଦେଉଛି ସବୁ।
ଦେଖନ୍ତୁ, ଗୋଟେ ତେଲ କରେଇ ବସେଇ ଦେଇଛି, ଛାଣିବି ଏଥର। ଡାଲି ତ ଫୁଟେଇକି ଓହ୍ଲେଇ ଦେଇଛି, ତେଲ ଗରମ ହେଲା ପରେ ଛାଣିବାକୁ ପକେଇବି। ତ ଏବେ ଯାନା କବାଟ ଖୋଲିକି ନାଇଁ। ସାଙ୍ଗମାନେ, ଦେଖନ୍ତୁ, ଆଉ ଏତିକି ବଞ୍ଚିଲା, ତ ଆକୁ ରଖିଦେଇଥିବି, ପରେ ଯେତେବେଳେ ଖିଆ ହେବ ସେତେବେଳେ ଛାଣିବି। ଜଣାପଡ଼ୁନି, ଯେକୌଣସି ପରିବାପତ୍ର କାଟିଲା ବେଳକୁ ତ ଜଣାପଡ଼ୁନି, ଅଳ୍ପ ତ ଅଧିକ ଅଧିକ ହେଇଯାଉଛି।